ମୁଁ ତ ମୋ ବାପା ଗୋଟେ, ମୋ କଥା ଗୋଟେ। ମୁଁ କେବେ ମୋ ବାପା ଦୁଇଟା କରିପାରିବିନି କି ମା ଦୁଇଟା କରିପାରିବିନି, କାହିଁକିନା ଆମେ ନେତା ନୁହଁ, ଆମେ ହେଉଛୁ ଶ୍ରମିକମାନଙ୍କର ନେତା। ମୁଁ ଜିତୁନି, ଲଗାତାର ଭାବେ ପ୍ରଭୁ ଜଗନ୍ନାଥ ଜିତୁଛନ୍ତି। ଓଡ଼ିଶାରେ ନେତାମାନଙ୍କର ପ୍ରୟୋଜନ ନାହିଁ ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି। ଯଦି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ପ୍ରକୃତରେ ଆମେ ସେବା କରିଥିବୁ, ତାହେଲେ ସେ ଜଗନ୍ନାଥ ହିଁ ଆମକୁ ଫଳ ଦେବେ। ମୁଁ ତ ମୋ ବାପା ଗୋଟେ, ମୋ କଥା ଗୋଟେ। ମୁଁ କେବେ ମୋ ବାପା ଦୁଇଟା କରିପାରିବିନି କି ମା ଦୁଇଟା କରିପାରିବିନି, କାହିଁକିନା ଆମେ ନେତା ନୁହଁ, ଆମେ ହେଉଛୁ ଶ୍ରମିକମାନଙ୍କର ନେତା, ଟ୍ରେଡ୍ ୟୁନିୟନିଷ୍ଟ। ଆମେ ସବୁଦିନ ସବୁ ଲୋକଙ୍କୁ ଦେଖା କରିବୁ। ମିଛ କଥା କହିବା ମାନେ ଆମ ବେକରେ ଗାମୁଛା ପଡ଼ିବ। ଆମେ ନେତା ହିସାବରେ ଆମେ କାମ କରୁନୁ, ଆମେ ଶ୍ରମିକ ନେତା ହିସାବରେ କାମ କରୁଛୁ। ଆଉ 48,000 କର୍ମଚାରୀଙ୍କର ସେବା ଆମେ କରୁଛୁ। ଇଣ୍ଡିଆନ୍ ରେଲୱେରେ ମଧ୍ୟ ଆମେ 12,70,000 ଲୋକଙ୍କର ସେବା କରୁଛୁ। ଓଡ଼ିଆଙ୍କୁ ଗୁରୁତ୍ୱ ଦିଆଯାଇଛି, ଆହୁରି ଦିଆଯିବ। କିନ୍ତୁ ଓଡ଼ିଆ ହିସାବରେ ଆମେ ସରକାରଙ୍କୁ କହିବୁ ଏଇ ଜିନିଷ, ସରକାର ଭୁଲି ଯାଉଛନ୍ତି ଓଡ଼ିଆକୁ। ତେଣୁ ସେଇଟା ସରକାରକୁ ଆପଣମାନେ ଯଦି କହନ୍ତେ ଭଲ ଲାଗନ୍ତା। କେନ୍ଦ୍ର ସରକାରମାନଙ୍କୁ କୁହାଯାଆନ୍ତା ଯଦି ଓଡ଼ିଶା ଭାଇମାନଙ୍କୁ ସବୁଠୁ ଦେଶର ସର୍ବଶ୍ରେଷ୍ଠ ପଇସା ଯଦି ଯାଉଛି ଆମର ଏଇ ଓଡ଼ିଶାରୁ ଯାଉଛି, କିନ୍ତୁ ତା ତୁଳନାରେ ଆମର ବହୁତ କମ୍ ସେବା। ବହୁତ ମୁଦ୍ଦା ଅଛି ଆଜ୍ଞା, 500 ମୁଦ୍ଦା ଅଛି। କାହାକୁ କେଉଁଟା କହିବି ଆପଣଙ୍କୁ? ମୁଖ୍ୟ ମୁଦ୍ଦା ହେଉଛି ଏନ୍ପିଏସ୍କୁ ବିରୋଧ କରାଯାଉଛି, ଓପିଏସ୍କୁ ରିଷ୍ଟୋର କରିବା ପାଇଁ ଆମ ପ୍ରଥମ ମୁଦ୍ଦା ଏଇଟା। ଓଲ୍ଡ ପେନସନ୍ ସ୍କିମ୍ ଆମେ ଲାଗୁ କରିବୁ, ଏଇଟା ହେଉଛି ଆମର ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, 300 କୋଟି ଟଙ୍କା ଘୋଟାଲା ହେଇଛି ଯେଉଁ ଅର୍ବାନ୍ ବ୍ୟାଙ୍କରେ, ତାକୁ ଆମେ ଧରି ତାଙ୍କୁ ଜେଲ୍ ପଠାଇବା, ଇଏ ହେଉଛି ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା, 2,60,000 କର୍ମଚାରୀ ଆମ ଟ୍ରାକ୍ ମେଣ୍ଟେନର ଅଛନ୍ତି। ସେ ଟ୍ରାକ୍ ମେଣ୍ଟେନର ଭାଇମାନଙ୍କର 4200 ଗ୍ରେଡ୍ ପେ ନାହିଁ, ତାକୁ ଲାଗୁ କରିବା ଦାୟିତ୍ୱ ମଧ୍ୟ ଆମର। 4200 ଗ୍ରେଡ୍ ପେ କେମିତି ହେବ? ଲୋକ ପାଇଲଟ ଗୁଡ୍ସ 4200, ଲୋକ ପାଇଲଟ ମେଲ୍ ଏକ୍ସପ୍ରେସ୍ 4200, ଲୋକ ପାଇଲଟ ପାସେଞ୍ଜର ବି 4200 ଗୋଟିଏ ଗ୍ରେଡ୍ ପେ ଅଛି, ତାକୁ ଆମେ 4600, 4800 କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ସବୁଠୁ ବଡ଼ ଚେଷ୍ଟା କରିବୁ, ଅଷ୍ଟମ ବେତନ ପେ କମିଶନ ଯେଉଁଟା ଆସିବ, ଅଷ୍ଟମ ପେ କମିଶନ, ସେଥିରେ ମିନିମମ୍ 32,500 ଟଙ୍କା ଦରମା ଯେମିତି ହେଲେ ଲାଗୁ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ ଏବଂ ରଖିବୁ ଆଗାମୀ ଦିନରେ।